ବାଲେଶ୍ୱର ଜିଲ୍ଲା ବସ୍ତା ଓ ସଦର ବ୍ଲକରେ ଗତକାଲି ତିନୋଟି କରୋନା ରୋଗୀ ଚିହ୍ନଟ ହୋଇଥିବାରୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏହି ତିନୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବସ୍ତା ବ୍ଲକର ପାଉଁଶକୁଲି ପଞ୍ଚାୟତର ମସଡ଼ା ଗାଁ, ନଟାକଟା ପଞ୍ଚାୟତର ବସନ୍ତପୁରା ଗାଁ ଓ ସଦର ବ୍ଲକର କୁରାଢ଼ିଆ ପଞ୍ଚାୟତର ପୋଖରୀ ସାହି ଗାଁକୁ 5 ତାରିଖରୁ 12 ତାରିଖ ଯାଏ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ଗାଁକୁ ଲାଗିଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଜୋନ୍ ଭିତରେ ରହୁଥିବା ସମସ୍ତ ଲୋକଙ୍କୁ ପ୍ରଶାସନ ତରଫରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବ। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ସହ ଦୁଇ ଜଣ ତହସିଲଦାର ଏହି ତିନୋଟି ଅଞ୍ଚଳର ସମସ୍ତ ବ୍ୟବସ୍ଥା ଦାୟିତ୍ୱରେ ରହିବେ। ପାଉଁଶକୁଲି ପଞ୍ଚାୟତର ଛଅଟି ଗାଁର 1096ଟି ପରିବାର, ନଟକଟା ପଞ୍ଚାୟତର ଦୁଇଟି ଗାଁର 612ଟି ପରିବାର ଓ ସଦର ବ୍ଲକ କୁରାଢ଼ିଆ ପଞ୍ଚାୟତର ଦୁଇଟି ଗାଁର 122ଟି ପରିବାର ଏହି ଜୋନ୍ ଭିତରେ ରହିବେ। ଏହି ସମସ୍ତ ଅଞ୍ଚଳର ଚିହ୍ନଟି ରୋଗୀଙ୍କ ପଶ୍ଚିମବଙ୍ଗ ସହ ଲିଙ୍କ ଥିବାବେଳେ ସ୍ଥାନୀୟ ଅଞ୍ଚଳ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ହୋଇଥିବାରୁ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି।
ନା, ଆମର ଗତକାଲି ଯେଉଁ ପଜିଟିଭ୍ କେସ୍ ଡିଟେକ୍ଟ ହେଲା, ସେଇ ଅନୁସାରେ ଆମେ ବସ୍ତା ବ୍ଲକର ଯୋଡ଼ାଏ କଣ୍ଟେନମେଣ୍ଟ ଏରିଆ, ଆମର ନଟାକଟା ଜିପିର ନଟାକଟା ଏବଂ ବସନ୍ତପୁର ମୌଜା ଏରିଆକୁ କଣ୍ଟେନମେଣ୍ଟ ଘୋଷଣା କରାହେଇଛି। ଆଉ ତାପରେ ପାଉଁଶକୋଲି ପଞ୍ଚାୟତରେ ପୁରା ଏଣ୍ଟାୟାର ପଞ୍ଚାୟତ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାହେଇଛି। ଆଉ ସଦର ବ୍ଲକରେ ଆମର କୁରାଡ଼ିଆ ପଞ୍ଚାୟତ ପୋଖରୀ ସାହି ଏବଂ ଗୋଟେ ରହିମପଦା ବୋଲି ଗୋଟେ ହାମଲେଟ୍ ବି ଅଛି, ସେଇଟାକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଗଲା ପରେ ଆମେ ସମସ୍ତଙ୍କ ପବ୍ଲିକ୍ ଆୱାରନେସ୍ ପାଇଁ ବି ଆମେ ଆନାଉନ୍ସମେଣ୍ଟ କରିଦେଇଛୁ। ଆଉ ବର୍ତ୍ତମାନ ତାଙ୍କ ପାଇଁ ହେଲ୍ଥ ଟିମ୍ ଯାଇକରି ଚେକଅପ୍ ବର୍ତ୍ତମାନ ତାଙ୍କର କରୁଛନ୍ତି। ଆଉ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂ ଆସିଛନ୍ତି ପସନ୍ଦ, ତାଙ୍କର ସ୍ୱାବ୍ କଲେକ୍ସନ୍ ହେବ। ଆଉ ବର୍ତ୍ତମାନ ସାନିଟାଇଜେସନ୍ ହେଇଯିବ। ଆଉ ତାପରେ ଲୋକମାନଙ୍କ ପାଇଁ PDS item, ଅତ୍ୟାବଶ୍ୟକ ସାମଗ୍ରୀ, ଭେଜିଟେବୁଲ୍ସ, ଗ୍ରସରୀ, ମେଡ଼ିସିନ ଆଉ ମିଲ୍କ ଆଉ ସବୁ ଦେବାର ବ୍ୟବସ୍ଥା କରି ପ୍ରଶାସନ ତରଫରୁ। ଏଇଟା 7 ଦିନ ପର୍ଯ୍ୟନ୍ତ ହେଇଛି।
ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।